Everyone, good morning. Welcome back to my another video. ତ ଏବେ ନେକ୍ସଟ ଡେ। ଆଜି ସକାଳୁ ସକାଳୁ ତ କହିବିନି, ଆମେମାନେ ଉଠିଲୁ ଆକ୍ଚୁଆଲି 11:30, because ଆମେ ବହୁତ ଲେଟ୍ରେ ଯେହେତୁ ଶୋଇଥିଲୁ, ତ ବହୁତ ଲେଟ୍ରେ ବି ଉଠିଲୁ। ଉଠିକି କିଛି ବି ବ୍ରେକଫାଷ୍ଟ ହେଇନି, ଏକାଥରେ ଆମେ ଲଞ୍ଚ କରିବୁ। ଆଉ ଟାଇମ୍ ହିଁ କ'ଣ ଅଛି, ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ଗରମ ଏତେ ହେଉଛି ଭୁବନେଶ୍ୱରରେ, ବହୁତ ହି ଜ୍ୟାଦା ଖରା, ବହୁତ ଖରା। ଆପଣମାନେ ବେଶୀ ବିଲିଭ୍ କରିବେନି, ମାନେ ଏଇଠି ହାତ ଦେଇ ହେଉନି, ବହୁତ ଗରମ ଏଠି ଆଉ ବହୁତ ଖରା। ତ ସେଥିପାଇଁ ଆମେମାନେ ଏକାଥରେ ଦହି ପଖାଳ ଖାଇବୁ ମସ୍ତ ବାଲା। ଆଉ ବହୁତ ସାରା ମୁଁ କ୍ୟାଣ୍ଡି ସହିତ ଖେଳିଲି, ଆପଣମାନଙ୍କୁ ବି ଦେଖେଇବି ଭିଡ଼ିଓରେ, ଚାଲନ୍ତୁ। ଏ ହେଉଛି ସୁନ୍ଦର ଆର୍ଟ ଆଉ ଇଏ ହେଉଛନ୍ତି ଆମ ଆର୍ଟିଷ୍ଟ। ହାଏ କ୍ୟାଣ୍ଡି, ହାଏ। ହଁ, ଚାଲ ଷ୍ଟାର୍ଟ। ମୁଁ ଖେଳିବିନି ତୋ ସାଙ୍ଗରେ, ମୁଁ ଖେଳିବିନି। ଛାଡ଼ୁନୁ ତ, ଛାଡ଼ିଲେ ତ ମୁଁ ଫୋପାଡ଼ିବି। ଛାଡ଼େ, ଛାଡ଼େ। କ୍ୟାଣ୍ଡିଲୁ, କ୍ୟାଣ୍ଡିଲୁ, ବସେ କ୍ୟାଣ୍ଡି ବ। ଦିଦି କେତେ ସୁନ୍ଦର ଏ ସବୁ ଗଛ ଗୁଡ଼ାକୁ ଲଗେଇଛନ୍ତି ଆଉ କେତେ ସୁନ୍ଦର ସେ ତାକୁ ସଜେଇକି ରଖିଛନ୍ତି ଏଠି। ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ମୁଁ ଆପଣଙ୍କୁ କାଲି ରାତିରେ ତ ଦେଖେଇ ପାରିଲିନି, ଏବେ ଦିନରେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କେତେ ବଢ଼ିଆ ଅଛି ଏଠି। ଲୋକେସନ୍ ବହୁତ ଭଲ, ବହୁତ ହି ଭଲ। କେତେ ସୁନ୍ଦର ସୁନ୍ଦର ଗଛ। ସନ୍ଧ୍ୟାବେଳେ ତ ଯେଉଁ ପବନ, ମାନେ କହିଲେ ନ ସରେ। ବହୁତ ବଢ଼ିଆ ଗଛ ଲଗା ହେଇଛି। ଏବେ ଆମେ ଖାଇବାକୁ ବସିଛୁ ସାଙ୍ଗରେ। ପୁରା ସିମ୍ପଲ୍ ସୋଲଫୁଲ୍ ଖାଇବା। ତ ଏବେ ଫିଲହାଲ ଆମର ବିଦାୟ ଟାଇମ୍।
ଇଏ ଯାଉଛନ୍ତି, ମୁଁ ଯାଉନି, ସିଏ ମତେ ଛାଡ଼ିକି ଯାଉଛି।
ହଁ, ମୁଁ ପୁଣି ଆସିବି, ପୁଣି ଫେରିଲେ ତୁମର। Bye bye, tata, miss you.
କ'ଣଟା?
Miss you.
Me too.
ତ ଏବେ ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଆଉ ବହୁତ ଗରମ, ବହୁତ ଜ୍ୟାଦା। ମାନେ ଗୋଟେ ଲିପଷ୍ଟିକ୍ ନୁହଁ, ଲିପ୍ ବାମ୍, ଯାହାର କଲର୍ ହିଁ ଟିକେ ଅଛି ଟିଣ୍ଟ ବାଲା, ତ ଆପଣମାନେ ଆଡ଼ଜଷ୍ଟ କରିଦେବେ। ବହୁତ ଜ୍ୟାଦା ଗରମ ହେଉଛି। ମୁଁ ବିଲକୁଲ ବି ବ୍ଲଗ୍ କରିବା ମୁଡ଼ରେ ନାହିଁ। ମୁଁ ମର୍ଣ୍ଣିଂରେ ଉଠିଲି ଆପଣମାନଙ୍କ ସହିତ କଥା ହେବି। Okay, tata, bye bye, good night. Hey everyone, good morning. ତ ମୁଁ ମର୍ଣ୍ଣିଂରୁ ଉଠିକି ମୋର ନିତ୍ୟକର୍ମ ସାରି, ବ୍ରେକଫାଷ୍ଟ ବନେଇକି ଏବେ ଆସିକି ଆପଣମାନଙ୍କ ସହିତ କଥା ହେବାକୁ ବସିଛି। ତ ଅଛି ଇପି, ବହୁତ ଟେଷ୍ଟି ଲାଗୁଛି ନା? I no, actually ବହୁତ ଟେଷ୍ଟି। କାହାର ମୋତେ ଲାଗୁନି ମ୍ୟାଗି ଆଉ ଇପି କାହାର ଏମିତି ପସନ୍ଦ ନଥିବ, ସମସ୍ତଙ୍କୁ ମେ ବି ବହୁତ ପସନ୍ଦ ଲାଗେ। ତ ଏତେ ଗରମ ହେଉଛି ମାନେ କହିବାର ନାହିଁ। ଆଉ ସେଥିପାଇଁ ମୁଁ ମର୍ଣ୍ଣିଂରୁ ଉଠିକି ଡାଇରେକ୍ଟ ଗାଧୋଇବାକୁ ପଳେଇଲି। ଗାଧୋଇକି ଆସିକି ତାପରେ ଆସିଛି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିକି ଦେନ୍ ଆଜି କ'ଣ ଖାଇବା ବନା ହେବ ଦେଖିବା, ଆଉ ଆପଣମାନଙ୍କ ସହିତ ମୁଁ ନିହାତି ଭାବରେ ସେୟାର କରିବି। ବହୁତ ଟେଷ୍ଟି ଲାଗୁଛି ନା? I no.
ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ବାଏ। ପ୍ଲାନ୍ ତ ମାଛର କରିଥିଲି, ବଟ୍ ଏତେ ଖରା ହେଉଛି ନା, ଆଗକୁ ଯିବାର ଆମର ଶକ୍ତି ନଥିଲା। ସେଥିପାଇଁ ମୁଁ ଅଣ୍ଡା ନେଇ ଆସିଲି ଆଉ ଦହି ଟିକେ ନେଇ ଆସିଛି। ତ ବାଇଗଣ ଟମାଟର ଭର୍ତ୍ତା ଆଉ ଅଣ୍ଡା ଭୁଜିଆ ଟିକେ ଆଉ ଦହି ପଖାଳ, ବାସ୍। ଆଉ ପେସେନ୍ସ ନାହିଁ ମାଛ ଆଣିବା, ତାକୁ ଧୋଇବା, କାଟିବା, because ଏଠୁ ହାଟ ବହୁତ ଦୂର ଆଉ ପାଖରେ କିଛି ବି ମାଛ ଦୋକାନ ନାହିଁ। ତ ଏତେ ଖରାରେ ଏତେ ବାଟ କିଏ ଯିବ? ଭାତ ହେଇଗଲା, ଭୃସଙ୍ଗ ପତ୍ର, ଟିକେ ସୋରିଷ ଫୁଟେଇକି ଛୁଙ୍କ ଦେଇଦେବି, କଣ ଲାଗିବ ଯେ। କିନ୍ତୁ କାଲି ସବୁ ଫ୍ରୁଟ୍ସ ଆମେ କାଲି ଏତିକି ସବୁ ଖରାପ ହେଇଯାଉଛି। ଗୋଟେ ଦିନରେ ଆଣୁ ଆଣୁ ସେ ଖରାପ ହେଇଯାଉଛି ସବୁ କାଲିର ଫ୍ରୁଟ୍ସ। ଫିର୍ ବି ଏବେ ଦହି ପଖାଳଟା ଛୁଙ୍କ କରିଦେବା। କଡ଼େଇଟାକୁ ଟିକେ ଗରମ କରିକି ତାପରେ ଟିକେ ତେଲ ପକାଇଦେବେ, ଅଳ୍ପ ଟିକେ, ବେଶୀ ନାହିଁ। ଯେହେତୁ ଏଇଟା ଆମେ ସୋରିଷଟାକୁ ଏମିତି ପକାଇଦେବେ। ମୁଁ କହୁଛି, ଭୃସଙ୍ଗ ପତ୍ର ଏଇଠି ଅଛି, ଦେଖନ୍ତୁ, ସେଇଟାକୁ ତା ଭିତରେ ସମସ୍ତେ ଅଲଗା ଅଲଗା ଟାଇପ୍ର ଛୁଙ୍କ ଦିଅନ୍ତି, ମୁଁ ବି ଟିକେ ଅଲଗା ଆକ୍ଚୁଆଲି ଦେବି। ତାକୁ ଦେଇ ଦେଇକି ତା ଭିତରେ କ'ଣ କରିବି, ପାଣି ପକାଇଦେବି। ଏତେ ଗରମ ଦହିଟା ଫାଟିଯିବ କାଳେ, ମୋତେ ସେଥିପାଇଁ ଡର ଲାଗେ। ମୁଁ ଡାଇରେକ୍ଟ ଦହି ପକାଏନି କେବେ ବି। ଦେଖନ୍ତୁ, ଏଠି ଦହି ପଖାଳ ପୁରା ରେଡ଼ି। ୟା ସାଙ୍ଗରେ ଆଉ କ'ଣ ହିଁ ଦରକାର, ଆପଣ ହିଁ ଭାବନ୍ତୁ। ସେ ଟମାଟୋ, ପିଆଜ, କଞ୍ଚା ଲଙ୍କା କାଟି ହେଇଯାଇଛି। ଆକ୍ଚୁଆଲି ଏଇଟା କଞ୍ଚା ଲଙ୍କା ରେଡ଼୍ ବାଲା, ଆଉ ଗୋଟେ ତ ଶୁଖିଯାଇଛି ହାଲକା, ତ ଏଇଟା କାଟି ଯାଇଛି। ମୁଁ ଗୋଟେ ଛୋଟ ଆଳୁ କାଟି ଦେଉଛି, ଯେଉଁଟାକି ମୁଁ ଅଣ୍ଡା ଭୁଜିଆରେ ପକାଇବି। ଏବେ ମୁଁ ବାଇଗଣ ଭର୍ତ୍ତାର ପ୍ରିପାରେସନ୍ ଚଲେଇଛି। ଫାର୍ଷ୍ଟ ଟିକେ ତେଲ ଗରମ କରିଦେବେ। ତେଲଟା ଟିକେ ଭଲସେ ଗରମ ହେଇଗଲା ପରେ ଟିକେ ଫୁଟଣ ପକାଇଦେବେ, ଜିରା, ସୋରିଷ ଖାଲି ଟିକେ ପକାଇଦେବେ। ସେଇଟା ଭଲସେ ଫୁଟିଗଲେ ଟିକେ କଞ୍ଚା ଲଙ୍କା, ଦେନ୍ ତାର ଟିକେ ପିଆଜ ପକାଇଦେବେ ଅଳ୍ପ, ଆଉ ତାପରେ ଟିକେ ଟମାଟୋ ପକାଇଦେବେ। ପିଆଜ ଯେତେବେଳେ ପିଙ୍କ କଲର୍ ହେଇ ଆସିବ, ହାଲକା ଟିକେ ପିଆଜ ହେଇ ଆସିଲା ବେଳକୁ ତାପରେ ଆପଣ ଟମାଟୋ ପକାଇଦେବେ। ଟମାଟୋକୁ ଟିକେ ଭଲସେ ସିଝିବାକୁ ଦେବେ। ସେଇଥିରେ ଆମେ କ'ଣ କରିବା, ଏବେ ଟିକେ ହଳଦୀ ବସେଇଦେବା, ଅଳ୍ପ ଟିକେ ହଳଦୀ, ଏତିକି ବହୁତ। ଅଳ୍ପ ଟିକେ ହଳଦୀ ପକାଇବା। ଯେହେତୁ ଆମେ କଞ୍ଚା ଲଙ୍କା ଦେଇଛନ୍ତି, ତ ଲଙ୍କା ଗୁଣ୍ଡ ନ ପକାଇଲେ ବି କିଛି ଅସୁବିଧା ନାହିଁ, ନହେଲେ ବହୁତ ରାଗ ହେଇଯିବ। ଯେଉଁମାନେ ଅଧିକ ଖାଉଛନ୍ତି ଲଙ୍କା, ସେମାନେ ପକାଇ ପାରନ୍ତି। ପିଆଜଟା ଭଲସେ ହେଇସାରିଛି। ତାପରେ ଆମେ କ'ଣ କରିବା, ବାଇଗଣ ସିଝେଇକି ତାକୁ ଚକଟିକି ରଖିଥିଲେ ତାକୁ ପକାଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଟିକେ ଦେନ୍ ତାପରେ ଟିକେ ମ୍ୟାଗି ମସଲା ହାଲକା, ତାର ସ୍ମେଲଟା ଟିକେ ବହୁତ ଭଲ ଆସେ। ଅଳ୍ପ ଟିକେ, ବେଶୀ ନାହିଁ। ଏବେ ଭର୍ତ୍ତା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ଏବେ ଅଣ୍ଡା ଭୁଜିଆ ବନେଇବା। ଟିକେ ତେଲ ପକାଇଦେବେ ଏଥିରେ, ସ୍ଲାଇଟ୍ ଅଧିକା। ତେଲ ଗରମ ହେଇଗଲେ ଜିରା ପକାଇଦେବା। ଦେନ୍ ପିଆଜ। ଟିକେ ଆମେ ଆଳୁ ରଖିଥିଲେ, ସେ ଆଳୁ ପକାଇଦେବା। ଆଉ ଟିକେ ଲୁଣ ପକାଇଦେବା ସେଥିରେ। ଆଳୁଟା ଭଲ ଭାବରେ ଯେଉଁ ଟିକେ ସିଝେଇ ଦେବେ, 80-90% ସିଝେଇ ଦେବେ। 80% ସିଝିଗଲା ପରେ ତାପରେ ଆମେ ଟମାଟୋ ପକାଇବା ଏଥିରେ, ଖାସ୍ କରିକି ଅଣ୍ଡା ଭୁଜିଆରେ। ଆଉ ସବୁଥିରେ ମନେ ପଡ଼ିଯାଏ, କିନ୍ତୁ ଅଣ୍ଡା ଭୁଜିଆରେ ମୋର ବିଲକୁଲ ବି ହଳଦୀ ପକାଇବା ମନେ ପଡ଼େନି। ତାକୁ ସିଝିବାକୁ ଛାଡ଼ିଦେବା ଟିକେ। ଦେଖନ୍ତୁ, ଆଳୁ ପୁରା ହେଇଯାଇଛି। ଏବେ ଟମାଟୋକୁ ପକାଇଦେବା। ଟମାଟୋ ବି ହେଇଗଲାଣି। ଏବେ ଆମେ କ'ଣ କରିବା? ଅଣ୍ଡାକୁ ପକାଇଦେବା। ଅଣ୍ଡା ଯେଉଁ ଅଛି, ତାକୁ ଫେଣ୍ଟି ଦେଇକି ତାକୁ ପକାଇଦେବା, ଯେମିତିକି ସବୁ ଜାଗାରେ ଅଣ୍ଡା ରହିବ। ପ୍ରତ୍ୟେକଟି ଆଳୁ ଦେହରେ ଅଣ୍ଡାଟା ଲାଗିଥିବା ଦରକାର। କେହି ବି ଯେମିତି ମନ ଦୁଃଖ କରିବେନି। ହାଲକା ଟିକେ ଲୁଣ ପକାଇଦେବା। ଯେହେତୁ ମୁଁ ଆଳୁ ମାପରେ ଟିକେ ଲୁଣ ପକାଇଥିଲି, ଅଳ୍ପ ଟିକେ। ଯେହେତୁ ମୋ ପାଖରେ ଧଣିଆ ପତ୍ର ନାହିଁ, ମୁଁ ସେଟାକୁ ସ୍କିପ୍ କରିଦେଉଛି। ଦେଖନ୍ତୁ, ଅଣ୍ଡା ଭୁଜିଆ ଏକଦମ ରେଡ଼ି ପାଇଁ, ପୁରା ରେଡ଼ି। ଦେଖନ୍ତୁ, ଅଣ୍ଡା ଭୁଜିଆ, ତା ସାଙ୍ଗରେ ଟମାଟୋ ବାଇଗଣ ଭର୍ତ୍ତା, ପାଚିଲା ଆମ୍ବ, ଦହି ପଖାଳ। ତ ଦହି ପଖାଳ ସାଙ୍ଗରେ ସେମିତି ବି କିଛି ଦରକାର ନାହିଁ, ବଟ୍ ଏଇଟା ଟିକେ ଅପସନାଲ୍। ଆଉ ଚାଲନ୍ତୁ ଖାଇବା।